ଏସିଆ କପ୍ ପୂର୍ବରୁ ରୋହିତଙ୍କ ରଣହୁଙ୍କାର, ବିରୋଧୀ ଟିମ୍କୁ ଦେଲେ ଚେତାବନୀ, ନିଜର ଷ୍ଟ୍ରାଇକ୍ ହାର ପ୍ରତି ଦେବେ ଜୋର। ଏସିଆ କପ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ରୋହିତ ଶର୍ମା ଓଡିଆଇ ଫର୍ମାଟ୍ରେ ଷ୍ଟ୍ରାଇକ୍ ରେଟ୍ ଉପରେ ନିଜର ମତ ରଖିଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ମୁଁ ଓଡିଆଇ ଫର୍ମାଟ୍ରେ ବ୍ୟାଟ୍ସମ୍ୟାନ୍ ଭାବରେ ଅଧିକ ରିସ୍କ ନେବାକୁ ଚାହୁଁଛି। ଏ କାରଣରୁ ମୋର ଷ୍ଟ୍ରାଇକ୍ ହାର ଗତ କିଛି ସମୟରେ ବୃଦ୍ଧି ପାଇଛି, କିନ୍ତୁ ଏ କାରଣରୁ ମୋତେ ମଧ୍ୟ କଷ୍ଟ ସହିବାକୁ ପଡ଼ିଛି। ସେ କହିଛନ୍ତି ଯେ ଓଡିଆଇ ଫର୍ମାଟ୍ରେ ମୋର ଷ୍ଟ୍ରାଇକ୍ ହାର ନିଶ୍ଚିତ ଭାବେ ବୃଦ୍ଧି ପାଇଛି, କିନ୍ତୁ ଏଭରେଜ୍ ହ୍ରାସ ପାଇଛି। ରୋହିତ ଶର୍ମା କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ମୋର ଷ୍ଟ୍ରାଇକ୍ ହାର 105.10 ରହିଛି। ତଥାପି ଏହା ମୋର ପସନ୍ଦ, ମୁଁ ନିଜେ ଏପରି ଖେଳିବାକୁ ଚାହେଁ। ଗତ କିଛି ବର୍ଷ ମଧ୍ୟରେ ମୁଁ ଯେମିତି ଖେଳିଛି, ସେଥିରେ ମୁଁ ଖୁସି। ଏହା ବ୍ୟତୀତ ଫଳାଫଳ ମଧ୍ୟ ସକାରାତ୍ମକ ରହିଛି। ବାସ୍ତବରେ ଏସିଆ କପ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ ଉପରେ ପ୍ରତିକ୍ରିୟା ରଖିଛନ୍ତି। ରୋହିତ ଶର୍ମା ଏସିଆ କପ୍ରେ ଭାରତୀୟ ଦଳର ଅଧିନାୟକ ତଥା ଓପନର ହେବେ। ଏସିଆ କପ୍ରେ ରୋହିତ ଶର୍ମାଙ୍କ ଠାରୁ ଭାରତୀୟ ପ୍ରଶଂସକଙ୍କ ଭରସା ରହିଛି। ପରିସଂଖ୍ୟାନ ଦର୍ଶାଏ ଯେ ଏପର୍ଯ୍ୟନ୍ତ ରୋହିତ ଶର୍ମା 244ଟି ଓଡିଆଇ ଫର୍ମାଟ୍ ଖେଳିଛନ୍ତି। ଏହି 244 ଦିନିକିଆରେ ରୋହିତ ଶର୍ମା ହାରାହାରି 48.7ରେ 10,933 ରନ୍ ଏବଂ ଷ୍ଟ୍ରାଇକ୍ ହାର 89.98 ରହିଛି। ଏହା ବ୍ୟତୀତ ରୋହିତ ଶର୍ମା ଓଡିଆଇ ଫର୍ମାଟ୍ରେ 30ଟି ଶତକ ହାସଲ କରିଛନ୍ତି। ଏହି ଖେଳାଳି ଓଡିଆଇ ଫର୍ମାଟ୍ରେ 48 ଥର 50 ରନ୍ର ମାର୍କ ଅତିକ୍ରମ କରିଛନ୍ତି। ଏହା ସହିତ ରୋହିତ ଶର୍ମା ଓଡିଆଇ ଫର୍ମାଟ୍ରେ ତିନୋଟି ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ରୋହିତ ଶର୍ମା ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି ଓଡିଆଇ ଫର୍ମାଟ୍ରେ ତିନିଥର ଡବଲ ଶତକ ମାର୍କ ଅତିକ୍ରମ କରିଛନ୍ତି।